କୋରାପୁଟରେ ୬୨ତମ ପୋଲିସ ସହୀଦ ଦିବସ ପାଳିତ। କୋରାପୁଟ ପୋଲିସ ପ୍ୟାରେଡ ପଡ଼ିଆଠାରେ ୬୨ତମ ପୋଲିସ ସହୀଦ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଏସପି ବରୁଣ ଗୁଣ୍ଠାପାଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହୀଦ ପୋଲିସ କର୍ମଚାରୀଙ୍କ ପରିବାରକୁ ଜିଲ୍ଲା ପୋଲିସ ପକ୍ଷରୁ ସମବେଦନା ଜଣାଇବା ସହ ବିଭାଗ ସେମାନଙ୍କ ସହ ସବୁବେଳେ ରହିଆସିଛି ବୋଲି ସହୀଦ ପୋଲିସ କର୍ମଚାରୀଙ୍କ ପରିବାରଜନଙ୍କୁ ଡିଆଇଜି ରାଜେଶ ପଣ୍ଡିତ ଆଶ୍ଵସନା ଦେଇଥିଲେ। ବିଭିନ୍ନ ସମୟରେ ସହୀଦ ହୋଇଥିବା ଓ ମହାମାରୀ କରୋନା ସମୟରେ ଲୋକଙ୍କୁ ସେବା ପ୍ରଦାନ କରି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସହୀଦମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଇପିଏସ୍ ପ୍ରୋବେସନାରୀ ରାଘବେନ୍ଦ୍ର, ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସ ଓ ବି. କେ. ବ୍ରହ୍ମା, ପୋଲିସ ଆରଆଇ ସୁବାସ ଚନ୍ଦ୍ର ନାୟକ ପ୍ରମୁଖଙ୍କ ସହ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଓ ସହୀଦ ପରିବାରର ସଦସ୍ୟମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳୀ ଜଣାଇଥିଲେ।
ବିଗତ ବର୍ଷରେ ଯେତେ ଆମର police officer, policeman, police personnel, staff ଯେତେ ଶହୀଦ ହେଇଛନ୍ତି, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଜି ସେମାନଙ୍କର ସମ୍ବେଦନା ଆମେ ତାଙ୍କ ଫ୍ୟାମିଲି ପ୍ରତି ସମ୍ବେଦନା ଜଣାଉଛୁ। ଯେଉଁମାନେ ଓଡ଼ିଶାରେ କୋଭିଡ ପ୍ରତି ୱାରିୟର ହେଇଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କୁ ବି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଉ ତା ପାଇଁ ଆଜି ଗୋଟେ ତାଙ୍କର ଯୋଉ ଶହୀଦ ମାନଙ୍କର ଯୋଉ ପରମୋଚ୍ଚ ସାକ୍ରିଫାଇସ୍ ଅଛି, ସୁପ୍ରିମ ସାକ୍ରିଫାଇସ୍ ଅଛି, ସେମାନଙ୍କୁ ଆଜି ରିମେମ୍ବରାନ୍ସ ଡେ କରିକି ଆମେ ପୋଲିସ କମେମୋରେସନ ଡେ ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ।